ଏହା ଭିତରେ ଓଡି଼ଶାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ ଉଚ୍ଚଶିକ୍ଷା ଓ ପ୍ରଯୁକ୍ତି ବିଦ୍ୟା ଶିକ୍ଷା ପାଠ୍ୟକ୍ରମରେ ନାମଲେଖା ପାଇଁ ସଂରକ୍ଷଣ ନୀତିରେ ରାଜ୍ୟ କ୍ୟାବିନେଟ୍ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମରେ ରାଜ୍ୟର ଅନୁସୂଚିତ ଜନଜାତି 22.50%, ଅନୁସୂଚିତ ଜାତି 16.25% ଏବଂ ସାମାଜିକ ଓ ଶିକ୍ଷାଗତ ଭାବେ ପଛୁଆ ବର୍ଗ ଛାତ୍ରଛାତ୍ରୀମାନେ 11.25% ସଂରକ୍ଷଣ ପାଇବେ। ଏହି ସଂରକ୍ଷଣ ବ୍ୟବସ୍ଥା ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସେମାନଙ୍କ ଅନୁବନ୍ଧିତ କଲେଜ ଏବଂ ଶିକ୍ଷାନୁଷ୍ଠାନ, ଆଇଟିଆଇ ଏବଂ ପଲିଟେକ୍ନିକ୍ ଗୁଡ଼ିକରେ ପ୍ରଦାନ କରାଯାଉଥିବା engineering, technology, management, computer application, medicine, surgery, dental, nursing, pharmacy, ଆନୁଷଙ୍ଗିକ ସ୍ୱାସ୍ଥ୍ୟ ବିଜ୍ଞାନ, ପ୍ରାଣୀ ଚିକିତ୍ସା ବିଜ୍ଞାନ, Ayurveda, homeopathy, agriculture and allied sciences, architecture, planning, cinematic art and technology ଆଦି ଶିକ୍ଷାନୁଷ୍ଠାନରେ କାର୍ଯ୍ୟକାରୀ ହେବ। ଏଥିସହ ରାଜ୍ୟ ସରକାରଙ୍କ ଦ୍ୱାରା ସମୟ ସମୟରେ ବିଜ୍ଞପ୍ତି ପ୍ରକାଶିତ ହୋଇ ଅନ୍ୟ ଯେକୌଣସି ପାଠ୍ୟକ୍ରମମାନଙ୍କରେ ସ୍ନାତକ ଏବଂ ସ୍ନାତକୋତ୍ତର ସ୍ତରରେ ସାର୍ଟିଫିକେଟ୍, ଡିପ୍ଲୋମା ଏବଂ ଡିଗ୍ରୀ ପ୍ରଦାନ କରାଯାଉଥିବା କ୍ଷେତ୍ରରେ ବି ନୂତନ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ।
ଓଡି଼ଶାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ ଉଚ୍ଚଶିକ୍ଷା ଓ ପ୍ରଯୁକ୍ତି ଶିକ୍ଷା ପାଠ୍ୟକ୍ରମରେ ନାମ ଲେଖା ପାଇଁ ସଂରକ୍ଷଣ ନୀତିରେ ଆଜି ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଥିରେ ରାଜ୍ୟ କ୍ୟାବିନେଟ୍ ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ଅନୁସୂଚିତ ଜନଜାତି 22.50%, ଅନୁସୂଚିତ ଜାତି 16.25% ଏବଂ ସାମାଜିକ ଓ ଶିକ୍ଷାଗତ ଭାବେ ପଛୁଆ ବର୍ଗ ଅର୍ଥାତ୍ SEBC ଛାତ୍ରଛାତ୍ରୀମାନେ 11.25% ସଂରକ୍ଷଣ ସେମାନେ ପାଇବେ। ଏହି ସଂରକ୍ଷଣ ବ୍ୟବସ୍ଥା ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସେମାନଙ୍କର ଅନୁବନ୍ଧିତ କଲେଜ ଓ ଶିକ୍ଷାନୁଷ୍ଠାନ, ITI, polytechnic ଗୁଡ଼ିକରେ ପ୍ରଦାନ କରାଯାଉଥିବା engineering, technology, management, computer application, medicine, surgery, dental, nursing, pharmacy, ଆନୁଷଙ୍ଗିକ ସ୍ୱାସ୍ଥ୍ୟ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ବିଜ୍ଞାନ, Ayurveda, homeopathy, agriculture and allied sciences, architecture, planning and cinematic art and technology ଆଦି ଶିକ୍ଷାନୁଷ୍ଠାନରେ ଏହା କାର୍ଯ୍ୟକାରୀ ହେବ।
ST SCଙ୍କୁ ହେଉ କି SEBCଙ୍କୁ ହେଉ, ଯେଉଁମାନଙ୍କୁ ମେଡ଼ିକାଲ, ଇଞ୍ଜିନିୟରିଂ, ଅନ୍ୟାନ୍ୟ ପ୍ରଯୁକ୍ତି ବିଦ୍ୟା ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ତାଙ୍କୁ ସଂରକ୍ଷଣର ବ୍ୟବସ୍ଥା ଇଏ ହେଇଛି। ଆପଣ ଯେଉଁ କହୁଥିଲେ ଯେ ପଛୁଆ ବର୍ଗଙ୍କର ଯେଉଁ ସଂରକ୍ଷଣର କଥା, ଗତ ଦିନର ସରକାର କରିନଥିଲା। ଆଜି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଲା ପରେ ଯେଉଁମାନେ ଅଛନ୍ତି ପଛୁଆ ବର୍ଗ ବା SEBC, ସେମାନଙ୍କୁ ବି ଆଜି ଆମେ ସଂରକ୍ଷଣ ଦେବାର, ପାଠପଢ଼ାରେ ସଂରକ୍ଷଣ ଏବଂ ଚାକିରିରେ ସଂରକ୍ଷଣ ଦେବା ପାଇଁ ବି ଆମ ସରକାର ବ୍ୟବସ୍ଥା କରିଛନ୍ତି। ଏବଂ ଯେଉଁମାନଙ୍କର ST SC, ଯେଉଁମାନଙ୍କୁ ଚାକିରିରେ STର 22.50% ଥିଲା ଏବଂ SCଙ୍କୁ ଚାକିରିରେ 16.25% ଥିଲା, କିନ୍ତୁ ତାଙ୍କୁ ମେଡ଼ିକାଲ, ଇଞ୍ଜିନିୟରିଂ, ଅନ୍ୟାନ୍ୟ ପ୍ରଯୁକ୍ତି ବିଦ୍ୟା ଇଏରେ ପାଠପଢ଼ାରେ ତାଙ୍କର ନାମ ଲେଖା ପାଇଁ କେବଳ ST SCଙ୍କ ପାଇଁ 12% ଏବଂ SCଙ୍କ ପାଇଁ 8% ଥିଲା। ଏବଂ ଗତ କ୍ୟାବିନେଟ୍ରେ ମୋହନ ମାଝୀଙ୍କର ଅଧ୍ୟକ୍ଷତାରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଇଥିଲା, କାଲି କ୍ୟାବିନେଟ୍ ମିଟିଂ ହେଇଥିଲା, ସେଇ ମିଟିଂରେ ଆମର ଆଙ୍କର ST SCଙ୍କର ସିଟ୍ ବି ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ହେଲା, ଯାହାକି STଙ୍କ ପାଇଁ 12%ରୁ ତାକୁ 22.50%କୁ ବୃଦ୍ଧି କରାଗଲା ଏବଂ ଯେଉଁମାନେ SCଙ୍କ ପାଇଁ ଯେଉଁ 8% ଥିଲା, ତାକୁ 8%ରୁ ତାକୁ 16.25%କୁ ବୃଦ୍ଧି କରାଗଲା, ଏ ଡବଲ କରାଗଲା।
ଓଡି଼ଶାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ ଉଚ୍ଚଶିକ୍ଷା ପ୍ରଯୁକ୍ତିବିଦ୍ୟା ଶିକ୍ଷା ପାଠ୍ୟକ୍ରମରେ ନାମଲେଖା ପାଇଁ ସଂରକ୍ଷଣ ନୀତିରେ ବି ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି, ଯାହାପରେ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାମାଜିକ ନ୍ୟାୟ ପ୍ରଦାନ କରିବା ମୋଦି ସରକାରଙ୍କ ଶାସନର ମୂଳମନ୍ତ୍ର ହୋଇଥିବା ବେଳେ ସମାଜର ପ୍ରତ୍ୟେକ ବର୍ଗକୁ ସମାନ ସୁଯୋଗ, ଅଧିକାର ଏବଂ ସମ୍ମାନଜନକ ଜୀବନ ପ୍ରଦାନ କରିବା ସରକାରଙ୍କ ପ୍ରାଥମିକତାରେ ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସବକା ସାଥ ସବକା ବିକାଶ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶା ସରକାରଙ୍କ ଏହି ନିଷ୍ପତ୍ତି ଏକ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି ମନ୍ତ୍ରୀ।
ଏହା ଡବଲ ଇଞ୍ଜିନ୍ ସରକାରଙ୍କ ଅନ୍ତ୍ୟୋଦୟ ସଂକଳ୍ପ ଅର୍ଥାତ୍ ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତିଙ୍କ ବିକାଶର ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି ବୋଲି ସେ କହିଛନ୍ତି। ଏହି ଐତିହାସିକ ନିଷ୍ପତ୍ତି ସମାଜର ଅନ୍ତିମ ଶ୍ରେଣୀରେ ଥିବା ମେଧାବୀ ପ୍ରତିଭାମାନଙ୍କୁ ସଶକ୍ତ କରିବା ସହ ରାଜ୍ୟର ସାଧାରଣ ଗରିବ ପରିବାର ଛାତ୍ରଛାତ୍ରୀଙ୍କ ମେଡିକାଲ ଏବଂ ଇଞ୍ଜିନିୟରିଂ ପଢ଼ିବା ସ୍ୱପ୍ନକୁ ସାକାର କରିବାରେ ପ୍ରମୁଖ ମାଧ୍ୟମ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଦୁଷ୍ମନ୍ତ, ଯେଉଁପରି ଭାବରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ବିଭିନ୍ନ ପାଠ୍ୟକ୍ରମରେ ଯେଉଁମାନେ ନାମ ଲେଖାଇବେ ସେମାନଙ୍କର ସଂରକ୍ଷଣ ନୀତିରେ ଯେଉଁ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ତାକୁ ତ ସମସ୍ତେ ସ୍ୱାଗତ କରିଛନ୍ତି, କିନ୍ତୁ ଏହା ଏକଥା କୁହାଯାଇପାରିବ କି ବିଭିନ୍ନ ବର୍ଗର ପିଲାମାନଙ୍କ ପାଇଁ ଏହା ଗୋଟେ ପ୍ରମୁଖ ମାଧ୍ୟମ ହେବ ସେମାନଙ୍କର ସ୍ୱପ୍ନକୁ ସାକାର କରିବାରେ?
ନିଶ୍ଚିତ ଭାବରେ ରାଜ୍ୟ ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶିକ୍ଷା କ୍ଷେତ୍ରରେ ବିଶେଷ କରି ST, SC ଅର୍ଥାତ୍ ଆଦିବାସୀ ଏବଂ ପଛୁଆ ବର୍ଗ ଏବଂ ତା ସହିତ ଯେଉଁ SC ବର୍ଗର ରହିଛନ୍ତି ତାଙ୍କ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ବିଶେଷ କରି ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥାକୁ ଯଦି ଦେଖିବା, କିଛି ସମୟ ପୂର୍ବରୁ ଯେଭଳି ଭାବରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କଥା କହିବା ବା ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ST ଯେଉଁମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ଶିକ୍ଷା କ୍ଷେତ୍ରରେ 12% ପାଉଥିଲେ ତାକୁ ବଢ଼ାଇ 22.5% କରାଯାଇଛି। ଆପଣ ଅନୁମାନ କରିପାରୁଥିବେ କିଭଳି ଭାବରେ ଗୋଟେ ବୋଲ୍ଡ ଷ୍ଟେପ୍ ନିଆଯାଇଛି। ଏବଂ ସେହିପରି ଯଦି ଏସ୍ସିଙ୍କ କଥା କହିବା, ସଂରକ୍ଷଣ ବ୍ୟବସ୍ଥା 8%ରୁ 16% କରାଯାଇଛି। ଏବଂ SEBC ଯାହାକୁ ନେଇ ବର୍ତ୍ତମାନ 24 ନିର୍ବାଚନ ପରଠୁ ଗୋଟେ ବଡ଼ ରାଜନୈତିକ ଏକ ପ୍ରକାର ଓଡ଼ିଶା ରାଜନୀତିର ସମୀକରଣ ବଦଳୁଛି, ତାକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ଏବଂ SEBC ଯାହାଙ୍କର ସଂରକ୍ଷଣ ବ୍ୟବସ୍ଥା ନଥିଲା, 11 ଦଶମିକ ଯଦି ଆମେ କହିବା ତାହେଲେ 25% ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ବିଶେଷ କରି ପୂର୍ବରୁ ଆପଣ ଜାଣିଥିବେ ଯେଉଁ ହାୟର ଷ୍ଟଡି ଏବଂ ଟେକ୍ନିକାଲ ଏଜୁକେସନରେ ଦିଆଯିବା ନ ଦିଆଯିବା ନେଇ ଯେଉଁ ଏକ ପ୍ରକାର ତୁମ୍ବି ତୋଫାନ ହେଉଥିଲା, ଚଳିତ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କ୍ୟାବିନେଟ୍ ତାକୁ ମୋହର ମାରିଛନ୍ତି। ଆପଣ ଜାଣିଥିବେ କେଉଁ କେଉଁ କ୍ଷେତ୍ରରେ କିଛି ସମୟ ପୂର୍ବରୁ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କ କଥା କହିବା, ନିଶ୍ଚିତ ଭାବରେ ଯେତେବେଳେ ପଛୁଆ ବର୍ଗ କୁହନ୍ତୁ ବା ଜନଜାତି ବର୍ଗ ବା SC ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଏଭଳି ଏକ ପଦକ୍ଷେପ, ଇଏ ଗୋଟେ ଯେଉଁମାନେ ପଛୁଆ ବର୍ଗ ରହିଛନ୍ତି ତାଙ୍କୁ ଆଗକୁ ଆଣିବାରେ ବେଶ ସହାୟକ ହେବ। ଇଏ ହେଉଛି ପ୍ରାଥମିକତା। କାରଣ ଆପଣ ଜାଣିଥିବେ ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେତେବେଳେ ଆଦିବାସୀ ବା ଜନଜାତି ବର୍ଗର ଜଣେ ବ୍ୟକ୍ତିଙ୍କୁ, ଜଣେ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବରେ ମେସେଜ ଦେଇଦେଇଥିଲେ ଯେ କ'ଣ ରହିଛି ଓଡ଼ିଶାକୁ ନେଇ ବା ଓଡ଼ିଶାରେ କ'ଣ ଚାହୁଁଛନ୍ତି। ତେଣୁ ଓଡ଼ିଶାରେ ଯେହେତୁ ସଂରକ୍ଷଣରେ ଜନଜାତି ବର୍ଗଙ୍କର ସଂଖ୍ୟା ଅଧିକ ଏବଂ ତାଙ୍କୁ କିଭଳି ମେନ୍ ଷ୍ଟ୍ରିମ୍କୁ ଆଗକୁ ଅଣାଯିବ, ବିଶେଷ କରି ଶିକ୍ଷା କ୍ଷେତ୍ରରେ ସେମାନେ କିଭଳି ଭାବରେ ଆଗକୁ ଯାଇପାରିବେ, ଏହି ସଂରକ୍ଷଣ ବ୍ୟବସ୍ଥା ଦ୍ୱାରା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ SEBC ବା OBC other backward caste ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ବେଶ ସହାୟକ ହେବ ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ। ବିଶେଷ କରି ଟେକ୍ନିକାଲ ଏଜୁକେସନ୍, ହାୟର ଷ୍ଟଡିଜ୍ କୁହନ୍ତୁ ବା ମେଡ଼ିକାଲ କ୍ଷେତ୍ରରେ ମଧ୍ୟ ସେମାନେ ବେଶ ଆଗକୁ ଯାଇପାରିବେ ରାଜ୍ୟ ସରକାରଙ୍କର ଏହି ସଂରକ୍ଷଣ ବ୍ୟବସ୍ଥା ଦ୍ୱାରା। ବନ୍ଦିତା।
ନିହାତି, ଏବଂ ଏହାଦ୍ୱାରା ସମାଜର ପ୍ରତ୍ୟେକ ବର୍ଗ ସମାନ ସୁଯୋଗ ପାଇବେ, ସମାନ ସୁବିଧା ପାଇବେ, ସମାନ ଅଧିକାର ପାଇବେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ପାଇଁ, ଶିକ୍ଷା କ୍ଷେତ୍ରରେ ବିକାଶ କରିବା ପାଇଁ, ଶିକ୍ଷା କ୍ଷେତ୍ରରେ ସେମାନଙ୍କର ସ୍ୱପ୍ନକୁ ଆଗକୁ ନେବା ପାଇଁ। ଏବଂ ଏକଥା ବି କୁହାଯାଇପାରିବ ଦୁଷ୍ମନ୍ତ କି ରାଜ୍ୟ ସରକାରଙ୍କର ଏଇ ଯେଉଁ ଉଲ୍ଲେଖନୀୟ ପଦକ୍ଷେପ, ଏହାଦ୍ୱାରା ଯେଉଁମାନେ ପୂର୍ବରୁ କ୍ଲାସ୍ ଛାଡ଼ିବାକୁ ବାଧ୍ୟ ହେଉଥିଲେ, ଯେଉଁମାନେ ପୂର୍ବରୁ ଆଗକୁ ପଢ଼ିବା ପୂର୍ବରୁ 100 ଥର ଭାବିବାକୁ ବାଧ୍ୟ ହେଉଥିଲେ, ସେମାନେ ମଧ୍ୟ ଆଗକୁ ବଢ଼ିବେ, ସେମାନେ ବି ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିବେ ଏବଂ ଶିକ୍ଷାର ଉପର ସ୍ତରରେ ଯେମିତି ଭାବରେ ଶୀର୍ଷ ସ୍ତରରେ ପହଞ୍ଚିବାରେ ମଧ୍ୟ ସକ୍ଷମ ହେବେ। ଧନ୍ୟବାଦ ସବିଶେଷ ସୂଚନା ପାଇଁ। ସମୟ ହୋଇଯାଇଛି।